ପରିଚୟ ରଖିବେ।
ମୁଁ ବଡ଼ଅଂଶ ସେବାୟତ ସୂର୍ଯ୍ୟକାନ୍ତ ମହାପାତ୍ର, ବରଳା ବାଲୁଙ୍କେଶ୍ୱରଙ୍କର ସେବାୟତ।
ଆଜିର ଏଇ ଯୋଉ ସାଗର ବୁଡ଼ର ମାହାତ୍ମ୍ୟ କଣ?
ଆଜିର ସାଗର ବୁଡ଼ର ମହାତ୍ମା ହେଉଛି, ଏ ନଦୀ ବହୁତ ପବିତ୍ରତା ନଦୀ। ଏ ନଦୀ କି ଭାର୍ଗବୀ ନଦୀ ତ ସମସ୍ତେ ଜାଣିଥାଇ ପାରନ୍ତି। ଆଜି ଯେଉଁ ଯାତ୍ରାଟା ସମାଗମ ହେବାକୁ ଯାଉଛି, ଏଇଟା ଭଗବାନଙ୍କର ପରମ୍ପରା। ପୌରାଣିକ ମତରେ ଏଇଟା ପରମ୍ପରା ଆମେ ଦେଖି ଆସୁଛୁ। ଆଜି ହେଉଛି ପବିତ୍ର ଦିନ। ଆଜି ହେଉଛି ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱିତୀୟା ଯୁକ୍ତ ତୃତୀୟା ଏବଂ ଶତଭିଷା କୁମ୍ଭ ନକ୍ଷତ୍ରେ ଇଏ ପର୍ବଟି ଆମର ପାଳନ କରାଯାଏ। ପାଞ୍ଜି ପଞ୍ଜିକା ବାଲୁଙ୍କେଶ୍ୱର, ବରଳା ବାଲୁଙ୍କେଶ୍ୱର, ତାଙ୍କ ପୁରୋହିତ ରୂପୁଦେଇପୁର ଜଣେ ପୁରୋହିତ ଅଛନ୍ତି ଠାକୁରଙ୍କର ପୁରୋହିତ ହିସାବରେ, ସେମାନେ ପାଞ୍ଜି ପଞ୍ଜିକା ସବୁ ନିର୍ଣ୍ଣୟ କରି ୟାର ଯାତ୍ରାଟା ଆମକୁ ସେ ଦିଅନ୍ତି। ଏବଂ ସାନ ଭାଇ ହେଉଛନ୍ତି ବଳପୁର ଅନୁଜ, ବାଲୁଙ୍କେଶ୍ୱରଙ୍କ ସାନ ଭାଇ ସେ ଲକ୍ଷ୍ମଣ। ସେମାନେ ନିମନ୍ତ୍ରଣ କାର୍ଡ ନେଇ ବଡ଼ ଭାଇ ବାଲୁଙ୍କେଶ୍ୱରଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଆନ୍ତି। ଆମେ ମଧ୍ୟ ନିମନ୍ତ୍ରଣ କରିବା ପାଇଁକା ତାଙ୍କୁ ଯାଉ। ତେଣୁ ଆଜି ଭଳି ଦିନରେ ଠାକୁର ବରଳା ବାଲୁଙ୍କେଶ୍ୱରଙ୍କ ପୃଷ୍ଠରେ ପହଞ୍ଚିଲା ପରେ ଏଇଟା ସ୍ୱତନ୍ତ୍ର ପରମ୍ପରା ବିଶେଷତ୍ୱ କିଛି ରହିଛି। ତେଣୁ ସେ ବାଲୁଙ୍କେଶ୍ୱର, ବଳପୁର ବାଲୁଙ୍କେଶ୍ୱର, ବରଳା ବାଲୁଙ୍କେଶ୍ୱର ଉଭୟ ଦି ଜଣ ପନ୍ତି ଭୋଗ ଖାଇ ଖାଇକିରି ମନ୍ଦିରରେ ପ୍ରବେଶ କରନ୍ତି। ମନ୍ଦିରରେ ଗୋଟେ ଧୂପ ନୀତିକ୍ରାନ୍ତି ନିର୍ଘଣ୍ଟ କରାଯାଏ ଏବଂ ସେ ନୀତି ନିର୍ଘଣ୍ଟଟି ହିନ୍ଦୁ ଦେବୋତ୍ତର ବିଭାଗ କମିଶନର ପରିଚାଳନାରେ ପରିଚାଳିତ ହୋଇ ମନ୍ଦିର ଏବଂ ତା ଦେହରେ ଗୋଟେ ମ୍ୟାନେଜିଂ କମିଟି ଅଛି। ସେ କମିଟି ବୈଠକ ଅନୁପାତରେ ଆମ ଯାହା ଟାଇମ ନିର୍ଘଣ୍ଟ କରାଯାଏ, ସେଇ ଟାଇମ ଅନୁସାରେ ଠାକୁର ଏ ଜାଗାକୁ ପୁଣି ବାହୁଡ଼ି ଆସନ୍ତି। ଆସି ଏ ଭାର୍ଗବୀ ନଦୀ ପଠାରେ ଗୋଟେ ମାଘ ସ୍ନାନ କରାଯାଏ। ମାଘ ସ୍ନାନ କରାଯିବା ପରେ ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାଳୁମାନେ କାହାର ସନ୍ତାନ ଲାଭ ପ୍ରାପ୍ତ ହେବା ସକାଶେ ସେମାନେ ଅପେକ୍ଷା କରିଥାନ୍ତି। କିଏ ରୋଗାଗ୍ରସ୍ତ ହେଇଥାଇପାରେ, କାହାର କୌଣସି କର୍ମ ନିଯୁକ୍ତିରେ ଯିଏ ଯାହା ମନରେ କାମନା କରନ୍ତି, ସେ କାମନା ପୂର୍ଣ୍ଣ କରିବା ପାଇଁ ଠାକୁରଙ୍କୁ ଅପେକ୍ଷା କରିକି ରହିଥାନ୍ତି। ତେଣୁ ଏଠି ଠାକୁର ଆସି ପହଞ୍ଚିଲା ପରେ ଗୋଟେ ମାଘ ସ୍ନାନ ହେଲା ପରେ ଠାକୁରଙ୍କ ଭୋଗ ନୀତିକ୍ରାନ୍ତି ସବୁ କିଛି ଚାଲେ। ତେଣୁ ଆଜି ଏ ପବିତ୍ର ଦିନ
ମାନସିକ ସବୁ ପୂର୍ଣ୍ଣ ହୁଏ?
ରୋଗଗ୍ରସ୍ତ ଲୋକ, ମାନସିକ ବିକାର ଏବଂ ସନ୍ତାନ ଲାଭ ଏବଂ ଯେ କର୍ମ ନିଯୁକ୍ତି, ଗୋଟେ ଚାକିରି କ୍ଷେତ୍ରରେ କର୍ମ ନିଯୁକ୍ତି ପାଇବା ପାଇଁ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ସେମାନେ କୌଣସି ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ, ଯେକୌଣସି ଲୋକ ଯାହା ମନରେ କାମ କରେ, ଭକ୍ତି ଭାବ ବିଶ୍ୱାସ ଭାବ ପ୍ରବଣତା ସହିତ ଯଦି ଠାକୁରଙ୍କୁ ସେ ଆରାଧନା କରେ ଏବଂ ଭକ୍ତି ଅଂଶରେ ତାର ବିଶ୍ୱାସ ରଖେ, ତାହେଲେ ସେ ପ୍ରତ୍ୟେକ କାମ ଠାକୁରଙ୍କର ସମ୍ପୂର୍ଣ୍ଣ କରୁଛନ୍ତି। ଠାକୁର ନିଜେ ସ୍ୱୟଂ ଭଗବାନ ବାଲୁଙ୍କେଶ୍ୱର, ବରଳା ବାଲୁଙ୍କେଶ୍ୱର। ଆପଣମାନେ ଜାଣିଥିବେ, ଜଗନ୍ନାଥଙ୍କର ସମ୍ପତ୍ତି ଯେତିକି ସେ ଏକ ନମ୍ବରରେ ରହିଥିଲେ ମଧ୍ୟ ବରଳା ବାଲୁଙ୍କେଶ୍ୱର ହେଉଛନ୍ତି ଦ୍ୱିତୀୟ ଅବତାର। ଆମର 5872 ଏକର ଠାକୁରଙ୍କର ସମ୍ପତ୍ତି। ଆମେ ପାଠ ପଢିଲା ବେଳେ 30ଟା ଜିଲ୍ଲା ଥିଲା, 13ଟା ଜିଲ୍ଲା ଥିଲା, ବର୍ତ୍ତମାନ 30ଟା ଜିଲ୍ଲା। ପ୍ରତ୍ୟେକ ଜିଲ୍ଲାରେ ଠାକୁରଙ୍କର ସମ୍ପତ୍ତି ଏବଂ ରାଜା ମହାରାଜା ମାନେ ସବୁ ଖଞ୍ଜାପଡ଼ା କରିଛନ୍ତି। ମହାରାଜାଙ୍କ ଖଞ୍ଜାପଡ଼ା ଅନୁକ୍ରମେ ଦାନ୍ତକାଠି, ଆଳତି, ଅବକାଶ, ବଲ୍ଲଭ, ସୂର୍ଯ୍ୟ ପୂଜା, ଦ୍ୱିପର ଧୂପ, ଶଙ୍କୁଡ଼ି ଧୂପ ବା ଗୀତି ଗୋବିନ୍ଦ ବା ଠାକୁରଙ୍କର ବେଢା, ବଡ଼ ସିଙ୍ଗାର, ସବୁ କିଛି ଠାକୁରଙ୍କର ତାହା ନୀତି ନିର୍ଘଣ୍ଟ କରାଯାଇଛି। ସେଇଟା ରାଜା ମହାରାଜାଙ୍କ ଶାସନ ଟାଇମରେ ହେଇଛି। ଆଉ ମନ୍ଦିର, ଏଇ ବରଳା ବାଲୁଙ୍କେଶ୍ୱର ମନ୍ଦିର, କେହି କେହି କହନ୍ତି ଯଦି 1600 ଖ୍ରୀଷ୍ଟାବ୍ଦୀର ମନ୍ଦିର, କେହି କହି 1800 ଖ୍ରୀଷ୍ଟାବ୍ଦୀର ମନ୍ଦିର। କିନ୍ତୁ ପୁରୀ ଜିଲ୍ଲାରେ ଯେହେତୁ ନିର୍ମିତ, ପୁରୀ ଜିଲ୍ଲା ମହାରାଜା ଯିଏ ମହୁରମଣି, ଲକ୍ଷେ ରାଜାରେ ମହୁରମଣି ଯିଏ ରାଜା, ପୁରୀ ଜଗନ୍ନାଥଙ୍କ ମନ୍ଦିର କରି ଯାହାର ଭୂମିକା ଥିଲା, ବରଳା ବାଲୁଙ୍କେଶ୍ୱରଙ୍କ ମନ୍ଦିର ତାଙ୍କର ଭୂମିକା ଥିଲା। ଏବଂ